ହେ ମହାମନ୍ତ୍ରୀ! ହେ ମହାମନ୍ତ୍ରୀ, ମୁଁ ଆଜି ମନରେ ବିଚାର କରିଛି ଯେ ଆମେ ପାରିଧିକୁ ଯିବା।
ଜଙ୍ଗଲକେ ଯିମା?
ହଁ, ତାହେଲେ ସୈନ୍ୟ ସାମନ୍ତ, ଆରେ ତା ମୁଁ କହିପାରିବିନି।
ବୋଲେ ହେ ଅନୁସାରେ ଚଉଲ ଶାଗ ଧରମୁ କି ନି?
ଠିକ ଅଛି, ଠିକ ଅଛି, ଅତି ଶୀଘ୍ର ସୈନ୍ୟମାନଙ୍କୁ କୁହ, ବିଳମ୍ବ କରିବନି, ହେଲା? ଯାଅ, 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 ଯାଅ।
ଓ ସୈନ୍ୟ!
କାଁ ବୋଲଛ ମନ୍ତ୍ରୀ ମହାରାଜ?
କାଁ କରି ଇଆଡ଼୍ ସିଆଡ଼୍ କରୁଛ ନନ ହୋ?
ମନ୍ତ୍ରୀ ମହାରାଜ, ଜୁହାର।
ଜୁହାର, ଟିକେ ଜୁହାର।
କାଁ ବୋଲଛ?
ଜଙ୍ଗଲକେ ଯିମା ଶିକାର କରି।
ଜଙ୍ଗଲ ଯିମା?
ହଏ, ରଜା ଡକେଇଛନ୍, ମୁଇଁ ନି ଡାକବାର୍।
ହଁ, ଯିମା, ଯିମା, ଯିମା।
ଯିମା ତ?
ଯିମା।
ତୁମର ସେ ହାତ ହତିଆର ସଜବାଜ କର।
ପୁରା ଧରି ଯାଇ ଦେଖବାର କା ହୋ?
ଧରିଯାଅ।
ମୁଇଁ ରେଡି ଥିସି ସବୁବେଲେ।
ସେ ରେଣ୍ଟୁ ଠାନୁ ମୁଇଁ ଟିକେ ସେ ବଡ଼ା ଲେଟ୍ କରସି ତ, କେନ୍ ଆଡ଼କେ ଗଲା ଅଛି।
ହଁ, ଯ, ହେବ ଯ।
ଏ ରେଣ୍ଟୁ! ଏ ଘରେ ଅଛୁ?
ଘରେ ଅଛେ, କାଁ ବୋଲଛୁ?
ଖାନା ଖୁନି ଖାଉଛୁ କାଁ ରେ?
ନି ଖାଇବା।
ନି ଖାଇବା?
ମୋର୍ ଭାତ ଖାଏ।
ଏନ୍ତା ମୁଇଁ ମୁହାଁ ଭରିଛେ କାଁ କାଣା ବୋଲୁଥିଲି।
ମୋର୍ ମା ଟିକେ ମୋର୍ ନି ଖାଇକରି, ହେଥିର୍ ଲାଗି ହେନ୍ତା ହେଇଛେ।
ନି ସାକେ ତୋର୍ ମା ବନେଇ କରି।
ହଏ।
ପାନ୍ ବସି ଜଡ଼ା ତେଲ ଟିକେ ଦେବାର କଥା। କାଁ ତେଲ ଥି ନାଇଁ?
କାଁ ବୋଲଛୁ?
ୟା ରଜା କହିଛନ୍ ଜଙ୍ଗଲକେ ଶିକାର କରି ଯିମା।
ଶିକାର କରି ଯିମା?
ହଁ।
ଯେ କେତେ ଦିନ ଯାକ?
କା ମାସେ କା 15 ଦିନ, ଚଉଲ ଶାଗ ଅଢ଼ିଆ ପାଏନ୍ ସବୁ ଧର୍ମା।
କେତେ ଦିନ ଲାଗିଯିବା?
ଆର୍ ଗୁଟେ କଥା, ଏ ଭୁଆସେନକେ କହିଦେଇଥିବୁ, ନି ଆସେ ନ ବୋଲବୁ।
ଯୋଉଟା ତୁଇ କହି ଆମେ।
ଯା, ଯା, କହିବୁ, ମୁଇଁ ଡାକିଛେ, ହେଁ?
ହଁ, ଡାକିଛେ ବୋଲେ, କହି କହି।
ହଁ, ଯା, ଯା, କହିବୁ,
ହଁ, ଯା, ଯା। ଏ ବୁଢ଼ୀ! ବୁଢ଼ୀ! ଏ ବୁଢ଼ୀ, କହି ଗଲା ନା? ଇ ବୁଢ଼ୀ କା ପାଇଁ ନି ଉଠାଲେ, ନି ଉଠାଲେ, ନି ଉଠାଲେ କହି। ଇ ବୁଢ଼ୀ ମାନାନି, କାଁ କରବା? ଏଠାନି ପୁଟାଇଛ, ଇ ଘର ସେ ଘର ଛୁଟି ହଉଛେ, କାଁ କରବା? ଏ ବୁଢ଼ୀ! କେନ ଗଲୁ ରେ?
ଏ ମା, ଇଟା ସେ ଆମର ରେଣ୍ଟୁର ବୁଆ ଲେଖା ଲାଗୁଛେ ନି ଗୋ ବାବା? ଦେଖ ତ, ଦେଖ ତ, ବଡ଼ ଲେଖା ଗୋ ମୋର ମୁନୁଷକେ। କ୍ୟା ବୋଲୁଛ ରେ ରେଣ୍ଟୁର ବୁଆ?
ରେଣ୍ଟୁର ମା।
ଯେସି ହେଲେ ଡାକୁଛନ୍ ଆମର ରେଣ୍ଟୁର ବୁଆ। ଦେଖ, ଉଲଗି ହଉଛେଁ।
ବଲେ ଥା, ତଲେ ଥା, ଧନଥେଇ ଥାଇ, ମର ଥା, ତୁମର ଖାଇ କର ଥା।
ଇବା ଉଠେ ଉଠା ଦିଅ।
ମଦ୍ରା ଲାଗୁଛେ।
ଏ ଘର ଭିତରେ ଭୟ ନାଇଁ ଯିବୁ ଗା, ଆଉ କବାର ସବୁ।
ଗୁମଗୁମେ କରି ନି ମରନ୍।
କେନ୍ତା କରିବ ନି ମରନ୍? ଗୁଟେ ହେଲେ ତ ମରବେ, ଜହ ନି ମରନ୍।
ତୋର କ୍ୟା କଥା ନି ଜାନି, ମୁଇଁ ତୋର ସବୁ କଥା ଜାନିଛେ।
କ୍ୟା କଥା ଜାନିଲୁ?
ତୋର ସବୁ ଚଲନ ବି ଜାନିଛେ।
କ୍ୟା କଥା ଜାନିଲୁ?
କ୍ୟା ଚଲନ ଜାନଲୁ ବଚ? ଗଞ୍ଜିଆ ସାଙ୍ଗେ ସାଙ୍ଗ ହେଲୁ, ଭାଙ୍ଗୁଡ଼ାକୁ ସବୁ ଖାଇଲୁ, ଭାଙ୍ଗୁଡ଼ାକୁ ସବୁ ଖାଇଲୁ, ଗଞ୍ଜିଆ ସାଙ୍ଗେ ସାଙ୍ଗ ହେଲୁ, ଭାଙ୍ଗୁଡ଼ାକୁ ସବୁ ଖାଇଲୁ, ଭାଙ୍ଗୁଡ଼ାକୁ ସବୁ ଖାଇଲୁ।
କାଣା ତୁମେ ବୁଢ଼ୀ ପଇସା କଥା ରେ? ଇ ବୁଢ଼ୀ, ଇ ବୁଢ଼ୀ, ଆରେ ମୋର୍ ବୁଆଟା ମୁଇଁ ଖାଉଛେ। ମୋର୍ ବୁଆଟା ମୁଇଁ ଖାଉଛେ, ତୋତେ ବୁଆ ନାଇଁ ତ।
ମତେ କହେସ, ଆଉ ବି ତୁମର କଥା ଜାନିଛେଁ ତ।
କ୍ୟା କଥା ଜାନିଲ ବୁଢ଼ୀ? କ୍ୟା କଥା ଜାନିଲ?
କ୍ୟା କଥା ଜାନିଲ ତ?
ଏ, କ୍ୟା କଥା ଜାନିଲ?
ଶନିବାର ଦିନ ଦ୍ୱିପହରେ ଯା ଖେଲୁଥିଲୁ ରେଣ୍ଟୁ ଘରେ, ଯା ଖେଲୁଥିଲୁ ରେଣ୍ଟୁ ଘରେ। ଶନିବାର ଦିନ ଦ୍ୱିପହରେ ଯା ଖେଲୁଥିଲୁ ରେଣ୍ଟୁ ଘରେ, ଯା ଖେଲୁଥିଲୁ ରେଣ୍ଟୁ ଘରେ। ଶନିବାର ଦିନ ଦ୍ୱିପହରେ ଯା ଖେଲୁଥିଲୁ ରେଣ୍ଟୁ ଘରେ, ଯା ଖେଲୁଥିଲୁ ରେଣ୍ଟୁ ଘରେ। ଶନିବାର ଦିନ ଦ୍ୱିପହରେ ଯା ଖେଲୁଥିଲୁ ରେଣ୍ଟୁ ଘରେ, ଯା ଖେଲୁଥିଲୁ ରେଣ୍ଟୁ
ଯେତେ କହିଲେ ତା ଜାନବା। ଏ ବୁଢ଼ୀ, ଏ ମୋର୍ ବୁଆଟା ମୁଇଁ ଖାଉଛେ। ମୋର୍ ବୁଆଟା ମୁଇଁ ଖାଉଛେ, ତୋର ବୁଆ
କେସି ତ।
ତୋର କଥା ଏ ବୁଢ଼ୀ, ନି ଜାନି ଏ ବୁଢ଼ୀ।
କ୍ୟା କଥା ଜାନଲ?
କ୍ୟା କଥା ଜାନଲ ନାଇଁ ବୁଢ଼ୀ ହାତେ, ନି କହିଆ ବୁଢ଼ୀ ହାତେ, ତୋର କଥା ମୁଇଁ ନି ଜାନି ବୋଲତୁ। ଇ ବୁଢ଼ୀ ଚଲ, କହେମି ନା କହେମି, ଇ ବୁଢ଼ୀ, ଇ ବୁଢ଼ୀ ରେ କହବେ। ଆରେ କେଉଁ ଘର ଯାଇ ମୁଇଁ କେନ୍ତା ଖେଲୁ,
କେନ୍ତା ଖେଲୁ ଉଧାର କରି, କେଉଁ ଘର ଯାଇ ମୁଇଁ କେନ୍ତା ଖେଲୁ ଉଧାର କରି, କେନ୍ତା ଖେଲୁ ଉଧାର କରି।
କେଉଁ ଘର ଯାଇ ମୁଇଁ କେନ୍ତା ଖେଲୁ ଉଧାର କରି, କେନ୍ତା ଖେଲୁ ଉଧାର କରି।
କେଉଁ ଘର ଯାଇ ମୁଇଁ କେନ୍ତା ଖେଲୁ ଉଧାର କରି, କେନ୍ତା ଖେଲୁ ଉଧାର କରି। କିଏ କହିଲା ରେ ତୁମକେ?
କିଏ ହେଲା କହିছে? ତୁଇ କ୍ୟା କହିଛି?
କିଏ କହିଲା କହ ଖାଲି?
କିଏ କହେ ତ?
କେନ୍ ଭାଇ କାଇଁ କହିଲା ତୁତେ? କେନ୍ ରାଣୀ କହିଲା ତତେ ତାର ବୁଆର ମୁଇଁ ଅପିତ? କିଏ କହିଲା ତୁମକେ?
କିଏ ହେଲା କହିছে ନା? ଯେ ଏ ବୁଢ଼ୀ ଶୁଣ ତ। ମୋର୍ କେନେ ଦେଖ, ଦେଖ।
ଯେ ଗୁଟେ କଥା ଗା, ଏ ଆସ ତ କହିଦେମି, ଆସ ଗା। ହେନ୍ତା କେନ୍ ଲାଗେ ତ? ଯେ ଏ ବୁଢ଼ା। ହସି ନ ଗା, ହଁ। ଯେ ଏ ବୁଢ଼ା, I love you ଗା।
ଶଳା ବୁଢ଼ୀ, ମତେ ଗାଳି ଦବୁ ରେ, ଇଂଲିଶ ପଢି, ଇଂଲିଶ ପଢି ପଢି, ତୁଇ ମତେ ଇଂଲିଶ ଗାଳି ଦଉଛୁ।
ଏ ବାବା, ଇ ତୁମର କ୍ୟା ବଲସ ଯେ, ତୁମର ଇଟା ବବା ବଲସ କି କ୍ୟା ବଲସ ଯେ? ତାର ବୁଆ ଗୁହାର ପଢା ପଢେଇଛେ, ଆଉ ଜାନବା ଗୋ ଇଂଲିଶ।
କ୍ୟା ଭାଇ କହିଲୁ କହା ବୁଢ଼ୀ?
ନି ଗାଲି ଦେବା।
କ୍ୟା ଭାଇ, କ୍ୟା ଭାଇ?
କିଛି ନି ଗୋ, ନି ଜାନ କେ ତୁମେ କ୍ୟା ବଇନି ଯେ? हम तुमसे प्यार करते हैं ବୋଇନି।
କ୍ୟା କହିଲୁ ରେ ବୁଢ଼ୀ? କହି କହି ବୁଝା।
ଓଡ଼ିଆରେ ମୁଁ ତୁମକୁ ଭଲ ପାଏ ବଇନି ଗୋ। ବୁଗଲି ବୁଗଲି, ଟୋଲା ଟୋଲା, ଟୁପଲି ଟୁପଲି ବି ଗୋ, ଝନା ଝନା।
ମୁଇଁ ତୋତେ ପାଖି ପାଖି ଲଭ୍ କରସି ରେ ବୁଢ଼ୀ।
ସତେ କେ? ବେଲେ ଏ ଗୋ ବୁଢ଼ା, I love you go.
ଏ ବୁଢ଼ୀ, କାଣା କହିଲୁ ରେ?
I love you too ବୋଲା।
I love you too ରେ ବୁଢ଼ୀ।
ହଁ ଗୋ।
ଏ ବୁଢ଼ୀ, ଶୁଣ ଗା।
କେନକେ ଯିବ?
ସେ ଶିକାର କରି ଯିମୁ ରାଜା ସାଙ୍ଗେ।
ଯେ ଗୁଟେ କଥା।
କେନ୍ କଥା ଏ ବୁଢ଼ୀ?
ମୁଇଁ ତ ଦେଖ, ସକାଲ ପହେଲା କରୁଛେଁ, ତୁମେ ଘରୁ ବାହାରଲେ କରୁଛେଁ, ଆଇଲେ କରୁଛେଁ, ଗଲେ କରୁଛେଁ।
କାଣା କରୁଛୁ ଏ ବୁଢ଼ୀ? କରୁଛେ, କରୁଛେ ବୋଲଛେ। କାଣା କରୁଛୁ?
ଫେର୍ ଶନି ମେଲା କଲେ କରୁଛେଁ, ତିନିନାଥ ମେଲା କଲେ କରୁଛେଁ, ଲକ୍ଷ୍ମୀ ବସାନେ ଯିବି କହନି।
କାଣା କଲୁ? କାଣା କଲୁ? କହି କହି କହ।
ମୁଇଁ ତୁମକେ ସବୁବେଲେ କରସି ଆଉ।
କାଣା କରୁଛୁ ଏ ବୁଢ଼ୀ? ଏ ବୁଢ଼ୀ।
ଜୁହାର ଗୋ, ଜୁହାର କରସି। ଏଟା ମତେ ତୁମେ ଗୁଟେ ମୁଡ଼ିଆ ମାର।
ମୋର୍ ବୁଢ଼ୀ ମତେ ମୁଡ଼ିଆ ମାର। ଗୋଟେ ଗୋଟେ। ହେଲା। କ୍ୟା ହେଲା? ମୁଇଁ ବି ଗୁଟେ ମୁଡ଼ିଆ ମାର।
ହଁ, ମାର। ପେଟ୍‌କେ ଟିକେ ଦେଇ ଆସି।
ଏ ବୁଢ଼ୀ, ତୁଇ ଦେ ରେ ଗା।
ହଁ, ରହ, ଦେଖ। ଖରାପ।
କିହେ ନେ ନ ଦେଇଦେନି ନ। ମାର। ହଁ, ମାର।
କେ ଭାଗି କେନ୍ତା ହେବା ଗା?
କିହେ ନେ ଆସ ରେ, ମାର।
ଦେଖ, ଉଠାବୁ?
ହଁ, ଉଠାମି।
ଅଟା ଭାଗି ଗଲେ।
ମୁଇଁ ଉଠାମି ନ, ଅଛେ ନ।
ଦେଖ ଖା, ନି କହବୁ କାହାକେ।
ଏ ମାର ଜଲଦି, କେ କେ ପଲେଇ।
ଏ ଜଲଦି ଗୁରୁ ଭଲା ସବେ ମାରୁ ଫଟା ଦିନେ।
ହଁ, ମାର।
ମୁଇଁ ମାର ଦେସି ହେଲା। ଦେଖ ରେ ବୁଢ଼ୀ।
ଏ ରେଙ୍ଟୁ। କାଣା କରୁଛୁ ଏଟା?
କରବା, ଭାଗବୁ ଦେଖ।
ବୁଢ଼ୀ କଣ ଓ?
ମତେ ଜୁହାର କରିଥିଲା।
ଏ ବୁଢ଼ୀ, କାଁ କହିବ ତୁଇ?
ଜୁହାର କରିଥିଲା।
ଜୁହାର କରୁଥିଲା।
ହଁ।
ଜୁହାର କରିବ।
ୟା, ତୁମରଟା ପଟଲା ନ ତ?
ହଁ।
ଚାଲ, କହିଦେ ତା 15 ଦିନ ଲାଗିଯିବା ବଲ।
କହିଲାନି।
ହଁ, ଚଲ, ଚଲ, ଯିମା।
ଜଲଦି ହେବାରେ ପୁରା ଟାଟା। ବୁଆ, ବୁଆ।
ଏ ବୁଆ, ଇନ କେନ ମା ବୁଆ ହେତେ।
ମାମା, ମାମା।
ଚାଲ। ଆସ, ଯିମା।
ସମସ୍ତେ ଆସିଲେ?
ଆସିଲେ ଯେ।
ତାହେଲେ ଆମେ ଯିବା ତ?
ହଁ, ଚାଲୁ।
ଅତି ଶୀଘ୍ର ଚାଲ।
କାହିଁ ପାଖେ ଅଛନ୍ ଆଜ୍ଞା?
ତୋର ପାତ୍ୟ ନା ଯେ କମ୍ପଇ ଗଗନ, ମହାସମ୍ଭ୍ରମରେ ରାଜା କରିଲେ ଗମନ, କରିଲେ ଗମନ, କରିଲେ ଗମନ, କରିଲେ ଗମନ, କରିଲେ ଗମନ। ଜଙ୍ଗଲରେ ଯାଇ ପ୍ରବେଶ କରିଲେ, ରହିବା ପାଇଁ କି ସୈନ୍ୟ ଛାଉଣି ଯେ କଲେ, ଛାଉଣି ଯେ କଲେ, ଛାଉଣି ଯେ କଲେ, ଛାଉଣି ଯେ କଲେ, ଛାଉଣି ଯେ କଲେ। ହେ ମହାମନ୍ତ୍ରୀ।
ଆଜ୍ଞା।
ଏଇ ତ ଆମେ ଜଙ୍ଗଲରେ ଆସିଅଛୁ। ହେ ସୈନ୍ୟମାନେ, ଅତି ଶୀଘ୍ର ତୁମେ ଛାଉଣି ନିର୍ମାଣ କର।
ତମୁ ତୁମା ମାର, ରନ୍ଧା ବଢ଼ା କରୁଥ। ଆମେ ରଜା ସାଙ୍ଗେ ଯାଉଛୁ।
ଆମେ ନଦୀ ଉପକୂଳକୁ ଯାଉଛୁ।
ଯେନ୍ଟା ପାଇମୁ ଖରା, ବରହା, ଠେକୁଆ, ଜାନା।
ମୁଇଁ ସର୍ଟ କରୁଛୁ।
ମସଲା ମୁସଲି ବାଟିଥିବ।
ମୁଇଁ ଆଣିଛେ ବରଟା ଘରୁ।
ଆର୍ ଗୁଟେ କଥା, ଲେଟ୍ ହେଲେ ବି ଖାନା ପିନା କରବନି।
ହଁ।
ଟାକିଥିବ।
ଠିକ ଅଛି। କଣ?
କେନ୍ଟା? ଆନବେ ଯେ, ହେତିଲେ ତ
ଆଣିବୁ, ଆଣିବୁ।
ହେଟା ଆନଲେ ତ ରନ୍ଧା ବଢ଼ା କରମୁ।
ଆଜ୍ଞା, ଯେଉଁ ଜଙ୍ଗଲରେ ରାଜା ଭ୍ରମଣ କରୁଛନ୍ତି, ସେ ଜଙ୍ଗଲଟି ଆଜ୍ଞା କିପରି ଦେଖାଯାଉଛି? ବୃହତ୍ ଭାନୁ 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 ପ୍ରଭାତାପ ନାହିଁ, ପ୍ରଭାତାପ ନାହିଁ ଭଲା, ପ୍ରଭାତାପ ନାହିଁ। ମାଳ ମାଳ ଲତିଲତା ଯହିଁ, ଲତିଲତା ଯହିଁ ଭଲା, ଲତିଲତା ଯହିଁ। ବହଇନି ଝର ଝର ଜର ବିରତ, ଜର ବିରତ ଭଲା, ଜର ବିରତ। ବିଶେଷ ତରଙ୍ଗ ରଙ୍ଗ ରଙ୍ଗିଣୀ ଶୋଭିତ, ରଙ୍ଗିଣୀ ଶୋଭିତ ଭଲା। ବୃହତ୍ ଭାନୁ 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 ପ୍ରଭାତାପ ନାହିଁ। ଆଜ୍ଞା, ବୃହତ୍ ଭାନୁ ବୋଲନ୍ତେ ହେଲା ସୂର୍ଯ୍ୟ ନାରାୟଣ। ଆଉ ଗୋଟେ ଭାନୁ ହେଲା କି ଚନ୍ଦ୍ର, ଆଉ ଗୋଟେ ଭାନୁ ହେଲା କି ଆଜ୍ଞା ଅଗ୍ନି। ଆଜ୍ଞା, ବୃତ୍ତପ୍ତ ବୋଲନ୍ତେ ହେଲା ନିଘଞ୍ଚ। ଆଜ୍ଞା, ସେଇ ଜଙ୍ଗଲରେ ନିଘଞ୍ଚ ଭାବରେ ଆଜ୍ଞା ମାଳତୀ ପୁଷ୍ପ ଗୁଡ଼ିକ ଅଛି ଯେ, ଆଜ୍ଞା, ସେଇ ସୂର୍ଯ୍ୟଙ୍କର ପ୍ରଖର ଆଜ୍ଞା କିରଣ ପଡୁନଥିଲା। ଆଜ୍ଞା, ଅଗ୍ନିଙ୍କର ତେଜ ନଥିଲା। ଚନ୍ଦ୍ରଙ୍କର ଆଜ୍ଞା ଆଲୋକ ନଥିଲା। ତା ପାଦ ଦେଶରେ ବହଇନି ଝର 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 ବିରତ। ଆଜ୍ଞା, ତା ପାଦ ଦେଶରେ କୁଲୁ କୁଲୁ ହୋଇକି ଆଜ୍ଞା ଝରଣାଟିଏ ବହି ଆସୁଥିଲା। ବିଶେଷ ତରଙ୍ଗ ରଙ୍ଗ ରଙ୍ଗିଣୀ ଶୋଭିତ। ଆଜ୍ଞା, ସେଇ ଝରଣାର ଢେଉରେ ସେଇ ମାଳତୀ ଫୁଲ ଗୁଡ଼ିକ ମଉଳିକି ଆଜ୍ଞା, ସେଇ ତରଙ୍ଗ ଢେଉରେ ଆଜ୍ଞା ନାଚି ନାଚିକା, ନାଚି ନାଚିକା, ନାଚି ନାଚିକା ଆସୁଥିଲା। ଆଜ୍ଞା, ଏହିପରି ଜଙ୍ଗଲରେ ରାଜା ଭ୍ରମଣ କରୁଛନ୍ତି। ହେଲେ ଆଜ୍ଞା, ଏପଟେ ହେଲା କଣ? ଶଚୀପତି ଆଜ୍ଞା ଇନ୍ଦ୍ର ଦେବତା କଲେ କଣ? ଆଜ୍ଞା, ମନରେ ବିଚାର କରୁଛନ୍ତି, ଏହିପରି ରାଜନ୍ୟ ମଣ୍ଡଳୀ ମାନେ ଆସିକି ନିରୀହ ଜନ୍ତୁମାନଙ୍କୁ ହତ୍ୟା କରୁଛନ୍ତି। ତେଣୁ ରାଜା କଲେ କଣ? ଜଙ୍ଗଲରେ ଭ୍ରମଣ କରୁଛନ୍ତି। ଇନ୍ଦ୍ର ଦେବତା ଆଜ୍ଞା ମନରେ ବିଚାର କଲେ କଣ?
ଆରେ, ଏହିପରି ଭାବରେ ଆମର ଏ ମର୍ତ୍ତ୍ୟମଣ୍ଡଳର ରାଜନ୍ୟ ମଣ୍ଡଳୀ ମାନେ ଆସିକି ନିରୀହ ପଶୁ ଜନ୍ତୁମାନଙ୍କୁ ହତ୍ୟା କରୁଛନ୍ତି। ମୁଁ ଦେବରାଜ ଇନ୍ଦ୍ର ବଜ୍ର
ହେ ମହାମନ୍ତ୍ରୀ।
ଆଜ୍ଞା।
ଦେଖ, ମଧ୍ୟାହ୍ନ ସମୟ ହୋଇଗଲାଣି। ଏବେ ଆମେ ଚାଲ ସେ ଛାଉଣି ନିକଟକୁ ଚାଲିଯିବା।
ଯିମା?
ହଁ।
ଭୋଗ ଲାଗାନ?
ହଁ, ଆସ ଆସ।
ସେ ବି ନି ପାଇଲା ଯେ ହୋ, କେନ ଗୁରୁ ନୂଆ ପଟେ ହେଲା ମାରିଥି।
ଆରେ, କିଛି କଥା ନାହିଁ, କାଲି ତ ରହିବା, କାଲି ଦେଖିବା, ହେଲା?
ହଁ, ଆସ, ଏଇ ବାଟୁ ଆସ। ରେକର୍ଡ ଖରାପ କରିଦେଲ ହୋ, କେଭେ ସୁଇ ହାତ ନେଇ ଯାଇଥାଇ ତାହେଲେ।
କିଛି କଥା ନାହିଁ।
ଏଇ ତ ଫିରକାଇ ଦେଲ ତମେ।
ହଁ। କଣ?
ଆଣ ଗୋଟେ ପୁରା ତ ଘିଡ଼ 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 ପାହାଡ଼ ଧସକିଲା ବେଲେ ଲାଗଲା।
ସତରେ?
ଗର୍ଜିଲା ତ କାଣା ଗୋଟେ ମହାରାଜ।
ଠିକ ଅଛି ମହାମନ୍ତ୍ରୀ, ଚାଲ ଚାଲ ଚାଲ।
ଜଲ୍ଦି ଜଲ୍ଦି। ଏଇଟା ତ ସେ ଛାଉଣି ଏ ମହାରାଜ।
ଏଇଟା ତ ଛାଉଣି। ହେଲେ କାହିଁକି କିଛି ଶୁଭୁନି?
ପୁରା ନିଶବ୍ଦ ହେଇଯାଇଛେ।
ହଁ, ଯାଅ ମହାମନ୍ତ୍ରୀ, ଯାଅ।
ଇ ସତରେ ଖାଇ ପାରି ଶୁଇଦେଲେ କାଁ ବୋଲଛେ ମୁଇଁ। ହବା ଏ ସୈନ୍ୟ ସାମନ୍ତ ମାନେ, ଏ ପିଲେ, ହବା। ସତରେ ଖାଇକିରି ଶୁଇଛ କାରେ? ତାର ମୁହେଁ ଯାଇ ଧନା ମାଛି ମାନେ ଗୋଟେ ଗୋଟେ ଢୁକି ଯାଉଛନ୍, ବାହାରି ଯାଉଛନ୍, ଢୁକି ଯାଉଛନ୍, ବାହାରି ଯାଉଛନ୍। ପୁରା ଗନ୍ଧି ଗଲା ମହାରାଜ ଆଜ୍ଞା।
ମହାମନ୍ତ୍ରୀ, କଣ ହେଇଛି?
ଅସୁବିଧା ହେଇଗଲା ମହାରାଜ।
କଣ ହେଇଛି?
ଉଠେ ନି ଉଠବାର ନ ସବୁ।
କଣ?
ପରଛା ଡେଙ୍ଗା ହେଇଯାଇଛନ୍।
ସେମାନେ କଣ ଶୋଇ ପଡ଼ିଲେ?
ପରଛା ଛାତ।
କଣ କହୁଛ ହେ ମହାମନ୍ତ୍ରୀ? ଆରେ ସୈନ୍ୟମାନେ, କଣ ହେଇଛି?
ଆର ବାପ ହାତ ଗୋଡ଼ ମାନେ।
ଆରେ ଉଠ ଏ ସୈନ୍ୟମାନେ। ଆରେ କିଏ ମୋ ସୈନ୍ୟମାନଙ୍କୁ ହତ୍ୟା କରିଛି? ଆରେ ସୈନ୍ୟମାନେ, କଣ ହେଇଛି ତୁମର? ଆରେ କିଏ ମୋ ସୈନ୍ୟମାନଙ୍କୁ ହତ୍ୟା କରିଛି? ଉଠ ଏ ସୈନ୍ୟମାନେ, କି ବୋଲି ଉତ୍ତର ଦେବି? ଉଠ ଏ ସୈନ୍ୟମାନେ।
ମନୋକ୍ରୋଟୋଫସ୍ ଖାଇକିରି ମରିଗଲେ।
ଛାଡ଼ିକି ଚାଲି ଯାଅନି ରେ ସୈନ୍ୟମାନେ। ଉଠ ଏ ସୈନ୍ୟମାନେ। ହାୟ ରେ ମନ୍ଦ ଦଇବ, ଏଡ଼େ ତୁ ଝଗଡ଼ା କି ପାଇ ବିହିଲୁ ମତେ ଘୋର କଷଣ। ହେ ବିଧାତା, କହ ହେ ବିଧାତା, କେତେବେଳେ ସାଜିଲୁ ଅହନ୍ତ। ହେ ସୈନ୍ୟମାନେ, ଉଠ ଏ ସୈନ୍ୟମାନେ। ମୋ ରାଜ୍ୟକୁ ଯାଇ କି ବୋଲି ଉତ୍ତର ଦେବି ରେ ସୈନ୍ୟମାନେ? କାହିଁକି ମତେ ଅନାଥ କରି ଚାଲିଗଲ ରେ ପ୍ରଜାମାନେ? ଉଠ ରେ। କି ବୋଲି ଉତ୍ତର ଦେବି ତାଙ୍କ ସମ୍ମୁଖୀନ? ହେ ବିଧାତା, ଓହ ହେ ବିଧାତା, କେତେବେଳେ ସାଜିଲୁ ଅହନ୍ତ। ହେ ବିଧାତା, କାହିଁକି ମତେ ଏ ଘୋର କଷଣ ଦେଇଛୁ? ହେ ସୈନ୍ୟମାନେ, ଉଠରେ ସୈନ୍ୟମାନେ, ଉଠରେ ମୋର ସୈନ୍ୟମାନେ।
ତାର ଫୁଟା ଫାଟବା ଲାଗୁଛି।
ଯିଏ ମୋ ସୈନ୍ୟମାନଙ୍କୁ ବିନା ଦୋଷରେ ତାଙ୍କୁ ଦଣ୍ଡ ଦେଇଛି, ମୁଁ ତାକୁ ଅଭିଶାପ ଦେବି।
ଦିଅନ୍ତୁ, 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 ଦିଅନ୍ତୁ ମହାରାଜ।
ମୁଁ ଯଦି ସତ ଏବଂ ନ୍ୟାୟ ମାର୍ଗରେ ଥାଇକି ମୁଁ ପ୍ରଜାମାନଙ୍କୁ ପରିପାଳନ କରିଥିବି, ଯିଏ ମୋ ସୈନ୍ୟମାନଙ୍କୁ ହତ୍ୟା କରିଛି, ତା 7 ପୁରୁଷ ପର୍ଯ୍ୟନ୍ତ ରୌରବ ନରକରେ ପଡ଼ନ୍ତୁ।
ପଡ଼ନ୍ତୁ, ପଡ଼ନ୍ତୁ, ପଡ଼ନ୍ତୁ।
ଆଜ୍ଞା, ଲକ୍ଷ୍ୟ ଦିଅନ୍ତୁ ହେ ମୋର ବିଦଗ୍ଧ ଶ୍ରୋତା ମଣ୍ଡଳୀ। ଆଜ୍ଞା, ରାଜା ବୀର ବଦନରେ ମନ୍ତ୍ରୀ ସହିତରେ ନିଜ ରାଜ୍ୟରେ ଯାଇ ପ୍ରବେଶ ହୋଇଲେ। ହେଲେ ଆଜ୍ଞା, ଏଇ ଅଭିଶାପକୁ ଜାଣିପାରିଛନ୍ତି ଆଜ୍ଞା ଦେବ?
ସାମାନ୍ୟ ମର୍ତ୍ତ୍ୟମଣ୍ଡଳରେ ସୂର୍ଯ୍ୟବଂଶ ରାଜା ଶଶବିନ୍ଦୁ ମତେ ଦେଇଛି ଅଭିଶାପ। ମୁଁ ଦେବରାଜ ଇନ୍ଦ୍ର। ଆରେ ସମ୍ବର୍ତ୍ତକ, ଆବର୍ତ୍ତକ, ଦ୍ରୋଣ, ପୁଷ୍କର, ଆରେ ଚତୁର୍ମେଘ, ଆରେ ମୋର ଆଦେଶ ମାନି ସେଇ ଅଯୋଧ୍ୟା ନଗରୀରେ 12 ବର୍ଷ ପର୍ଯ୍ୟନ୍ତ ବର୍ଷା କରିବନି।
ଆପଣଙ୍କର ଆଜ୍ଞା ଶିରୋଧାର୍ଯ୍ୟ।
ଯାଅ, ଶୀଘ୍ର ଯାଅ।
ମେଘେ ପାଇ ଇନ୍ଦ୍ର ଦେଶ, ବର୍ଷା ନ ହେବ 12 ବର୍ଷ, ବର୍ଷା ନ ହେବ ହଁ ବାପା, ପ୍ରଣାମ।
ଆରେ ପୁତ୍ର, ଶୁଣିରେ ପୁତ୍ର, ଦେ ସେଇ ମର୍ତ୍ତ୍ୟପୁରରେ ଅମ୍ବିକା ଚାଣ୍ଡାଳ ଗୃହରେ ବିହନ ଅଛି।
ହଁ।
ସେ ବିହନ ଆଣିକି ସେଇ ଅଯୋଧ୍ୟା ରାଜ୍ୟରେ ଯଦି ପୁଅ, 12 ବର୍ଷ ଯାଏ ବର୍ଷା ହୋଇନି। ଯା।
ଠିକ ଅଛି।
ଅତି ଶୀଘ୍ର ଫେରିବୁ ରେ ପୁଅ।
ହଁ, ଜଲ୍ଦି ଫେରି ଆମେ।
ଯା। ଯା ରେ ପୁତ୍ର।
ନାରାୟଣ ନାରାୟଣ। ଧୀରେ ଧୀରେ ଚାଲେ ନାରଦ ମୁନି, ରାମ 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 କରି ଧ୍ୱନି। ଧୀରେ ଧୀରେ ଚାଲେ ନାରଦ ମୁନି, ରାମ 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 କରେ ଧ୍ୱନି। ଧୀରେ ଧୀରେ ଚାଲେ ନାରଦ ମୁନି, ରାମ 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 କରି ଧ୍ୱନି। ଧୀରେ ଧୀରେ ଚାଲେ ନାରଦ ମୁନି, ରାମ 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 କରେ ଧ୍ୱନି। ଧୀରେ ଧୀରେ ଚାଲେ ନାରଦ ମୁନି, ରାମ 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 କରେ ଧ୍ୱନି। ଧୀରେ ଧୀରେ ଚାଲେ ନାରଦ ମୁନି, ରାମ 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 କରେ ଧ୍ୱନି। ଧୀରେ ଧୀରେ ଚାଲେ ନାରଦ ମୁନି, ରାମ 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 କରି ଧ୍ୱନି। ଧୀରେ ଧୀରେ ଚାଲେ ନାରଦ ମୁନି, ରାମ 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 କରେ ଧ୍ୱନି।
ହଁ।
ସେ ଅମ୍ବିକା ଚାଣ୍ଡାଳ ଘର କେନ ଅଛି?
ଅମ୍ବିକା ଚାଣ୍ଡାଳର ଘର?
ହଏ।
हाँ, देखो, यहाँ से सीधा जाएगा।
यहाँ से सीधा जाएगा।
हाँ।
ତାରପରେ?
सीधा से बांको जाएगा।
सीधा से बांको जाएगा।
बांको से छाट जाएगा।
ତାକର ଘର କେନେ ଅଛି?
ତାକର ଘର?
ହଁ।
କଲଚୁଆର ସାମନେ।
କଲଚୁଆ କେନେ ଅଛି?
ତାକର ଘର ସାମନେ।
ତାକର ଘର ସାମନେ କଲଚୁଆ। କଲଚୁଆ ସାମନେ ତାକର ଘର। କଲଚୁଆ କେନେ ଅଛି?
ତାକର ଘର ସାମନେ।
ତାକର ଘର କେନେ ଅଛି?
କଲଚୁଆର ସାମନେ।
ସେଇ କଥା ହୋ, ଯିମି ଛି ଛି, ଜଙ୍ଗଲ।
ମୁଇଁ ତ ବୁଢ଼ୀକେ କହିଦେଲେ ଧାନ ଗୁଟା ଗୁଟା ସବୁଆଡ଼େ ପକେଇ ଦେଇছে ରେ।
ଜେସେ।
ଏନ୍ତା ହିଁ ଧାନ ହେଇଗଲା ତାର ନ ବୁଢ଼ୀ ନାଁଟା ବୋଲିକି ଛାଡ଼ି କାଁ କରବ କହ।
ମୋର ବୁଆ ମୁନୁଷ କରି କରି ପାଗଲ ହେଇଗଲାନ ଲେଖା ଲାଗଲାନ ମତେ ତ। ଇତା ନ କେନ ଧାନ ଥିବା ଯେ ମତେ ପଠେଇଛେ। ଇ ତ ଗୁଟେ ଗୁଟେ କରି ଗୁଟେ ଗୁଟେ କରି ସାଟୁଛି ଆରୁ ଇତା ନ ଧାନ ଥିବା। ଯାସି ପଚରେ ଦେଖିବି ଫେର ବି। ଏ ହୋ, ଶୁନ ତ।
ଆ।
ତମର ନା ସେ ଅମ୍ବିକା ଚାଣ୍ଡାଲ କେ?
କାଁ ବୋଲୁଥିଲ?
ତମର ନା ସେ ଅମ୍ବିକା ଚାଣ୍ଡାଲ କେ?
ହଏ, ମୋର୍ ନାଁ। କାଁ ବୋଲିକରି ଏଇଥିଲ ଏଇଟା ବାବା?
ଏଇଥିଲି ଗୁଟେ କବାର୍ ଲାଗି ହେଲା, ଯେନ୍ଟା ଦେଖିଲି କହ ଭଲ ଲାଗବା ନା ଯେ।
ହେନ୍ତା ମତେ ଖସୁନୁ ବାବା, ମୋର୍ କବାର୍ କରସି।
ଯେ ଏ ହୋ, ଶୁନ ତ। ଯେ
ଫେର ଉଠାବାରେ ବୁଆ ଥରେ କେନି କହତୁ ବାବା। ମୋର୍ କବାର୍ ଅଛି କହ, କାଁ କଥା କହୁଛୁ ଯେ କହ।
କୁହାମି କହାମି କା କିଛି
ନାଇଁ ଲାଗେ ତ। ଦେଖ,
ନାଇଁ, ଲାଗବା ଲାଗବା।
କାଁ ବୋଲୁଥିଲୁ?
ସେ ମୋର ବାପା ପଠେଇଛନ୍।
କେନ୍ ତୋର ବାବା? ତୁଇ ତ ଗୁଟା ବାବା, ଆଉ କେନ୍ ଫେର ବାବାଟେ ଅଛେ?
ସେ ନାଇଁ, ପରମା ମୋର ବୁଆ।
ବା ତୁଇ ସେ ନାରଦ କେଁ?
ହଏ।
ହଁ, କାଁ କହିକି ପଠେଇଛନ୍ ଏଟା?
ତୁମର ନା ପରେ ଧାନ ଅଛେ?
ଅଛେ ଯେ।
ଅଛେ କେ?
ହଁ।
ହଏ, ହେତିର୍ ଲାଗି ମୋର ବୁଆ ପଠେଇଛେ।
ଧାନ ଦେଖେଇଦେମି କେଁ?
ଦେଖ, ନି ଲାଗେ, ନି ଲାଗେ। ଏଟା ତ ଦେଖିଲି ନ, ଦେଖିଲି ନ ଯେ।
କାଣା ଦେଖିଲୁ ବାବୁରେ? ଏଟା ଗୁଟା ଗୁଟା ପଡିଛେ ଯେ ସକଲୁ ଜାଗା ସିଲଉଛେ ଧାନ।
ଦେଖିଲି ନ ଯେ, ନି ଲାଗେ।
ଦେଖ ଶୁନୁ, ପଛେ ନି ପସ୍ତାବୁ ନ।
ହଁ, ଯାସି ଦେଖି।
ଆବୁ।
ହଁ, ଚାଲ ଯିମି।
ମୋର ପଛେ ପଛେ ଆବୁ। ହଁ ବାବୁ।
ହଁ, ପଛେ ପଛେ ଯିମି। କି ଗନ୍ଧି!
ଆ ସୁଲଖି ସୁଲଖା ବୋଲ ତ ଟିକେ ଦେଖି କରି ଆବୁ। ଏନୁ ନି ଚାହା ତେଲୁ ବେଟି, ଏଟା କୁନୁଆଟା ହେଲା ଯେ। ହଁ, ହେବା।
ବିହାର ବିହାର ପର ପଟେ ଛି ଛି ଛି।
କାଁ ବୋଲୁଛ ବାବା?
ନାଇଁ, କିଛି ନାଇଁ, ଚାଲ।
କିଛି ବାବା, ଆସ।
ଛି ଛି ଛି, ବଡ଼ ଗନ୍ଧି ଦଉଛେ ରେ ଇଟା
ଏ ବାବା, ଏଇଟା ଟିକେ ଦେଖି କରି ଆବୁ। ହଁ, ଏଇଟା ଦେଖ ଟିକେ।
କେତେ ଦିନ ମାରୁଛି।
ଅସୁବିଧା ହଉଛ ବାବା?
ନି ହେବା, ନି ହେବା, ଚାଲ।
ନି ହେବା। ଯା ଦେଖ, ମୋର ଧାନ ପୁରା ଦେଖ।
ये अम्मा, इतना इतना राइस।
ଉପରଟା। କାଁ ବୋଇଲୁ?
इतना इतना बीड़ी इंग्लिश थी।
କାଣା ବୋଲୁଛେ ବାବା ତ
इतना इतना सान बीड़ी।
ସବୁ ବଡ଼ ବଡ଼ଟା ବାବା, ଏଡ଼େ ଏଡ଼େ ପୁରା ରଖିଛେ, ଦେଖୁଛୁ ନି?
ଗୁର୍ଦୁ ଗୁର୍ଦୁ ରଖି।
ହଁ।
ଗୁର୍ଦୁ ଗୁର୍ଦୁ।
କାଁ ଭାଷା ମାନେ କହୁଛୁ ମୁଇଁ।
ହଁ, ଦିହି ମୁଇଁ ଯାହି।
କାଣା ଦିହି?
ଧାନ ଦିହି, ମୁଇଁ ଯହି।
ତାପର ଦିହ କା?
ମୋର୍ ବୁଆଲା କହି।
ତୋର ବୁଆଲା କହି ତ ଧାନ ଦେ ଦିହ। ହଁ। ମୁଇଁ ଦିହ। ଏ ବାବା।
ଚଣ୍ଡାଳ ବୋଲନ୍ତି ଶୁଣ ହେ ମୁନିବର, ଚଣ୍ଡାଳ ବୋଲନ୍ତି ଶୁଣ ହେ ମୁନିବର, ଧାନ ଦେବି ବିବାହ ହେବ ଝିଅକୁ ଦେ ମୋର, ଝିଅକୁ ଦେ ମୋର, ଝିଅକୁ ଦେ ମୋର, ଝିଅକୁ ଦେ ମୋର, ଝିଅକୁ ଦେ ମୋର।
କାଏଁଥିର୍ ଲାଗି ଧାନ ରଖିଛେ ଜାନଲୁ?
କେଥିର୍ ଲାଗି?
ମୋର୍ ଝିକେ ଯେ ବିହା ହେବା ତାକେ ଯୌତୁକ ହିସାବେ ଦେମି।
ମୁଇଁ ସେଟିଂ କରିଦିହି।
ହଁ,
ଫେସବୁକ୍ ରେ ପିଲା କାଣା ଦେଖବ, କେତେ ପିଲା ସେଟିଂ କରିଦେମି ଯେ, ମତେ ଧାନ ଦିଅ ତ।
ନାଇଁ ହୁଏ, ଯେନ୍ ପିଲା ହେବା ସେଟିଂ ହେଇକରି ହେତାକେ ଦେମି।
ଯେ ମତେ ଧାନ ଦେମି ବା। ପଠେଇଦେମି ଯେ ମୁଇଁ।
ନାଇଁ ହୁଏ। ତୁ ପଲା, ହେନ୍ତା କଥା କହବୁ ବୋଲେ ବାବା, ସେଟିଂ କରୁଛେ ମୋର୍ ଝି ଲାଗି ସେଟିଂ।
ଆଉ ନାଇହେଲେ ମୁଇଁ ବିହା ହେମି, ଚଣ୍ଡାଳ ଝିକେ ମୁଇଁ ବିହା ହେମି, ଯା, ମୁଇଁ ବିହା ନି ହୁଏ। ମୁଇଁ ଗୁଟେ ବାହ୍ମଣ ପିଲା, ଚଣ୍ଡାଳ ଝିକେ ପରେ ବିହା ହେମି, ଇତାର ଝିକେ।
ଭାଗ, ପଲା।
ସେ ରାଜ୍ୟ ଭୁକେ ମଲେ।
ଯେନ୍ କଣା କୁଦା ଗୁଟେ ହେଲା ଏବେ ନୁ ମୋର୍ ଝି ଲାଗି।
ମୁଇଁ ଚଣ୍ଡାଳ ଝିକେ ବିହା ହେଇକରି।
ମୋର୍ ବି ମନ ନି ଥାଏ ଏନ୍ତା ବାବା ଲୋକକେ ଦେମି କାଁ ହୋ?
ମୁଇଁ ହେଲେ ତୋର ଝିକେ ନେମି କାଁ ହୋ?
ଯେନ୍ କଣା କୁଦାକେ ପାଇଲେ ମଗନିଆ ଦେଇଦେମି।
ଯେନ୍ତା କରୁ, ଅଯୋଧ୍ୟା ରାଜା ଯେନ୍ତା କରୁ।
ଏମନ୍ତେ ଶୁଣିଣ ମୁନି ସେଠୁ ଚଲିଗଲେ, ସେଠୁ
ଚଲିଗଲେ ବୋଲା, ସେଠୁ ଚଲିଗଲେ।
ଏମନ୍ତେ ଶୁଣିଣ ମୁନି ସେଠୁ ଚଲିଗଲେ,
ସେଠୁ ଚଲିଗଲେ ବୋଲା, ସେଠୁ ଚଲିଗଲେ।
ତାଙ୍କ ଆଗରେ ଯାଇ ଏହାକୁ କହିଲେ,
ଏହାକୁ କହିଲେ ବୋଲା, ଏହାକୁ କହିଲେ।
ଆରେ ଏ ପୁଅ ନାରଦ।
ହଁ, କହ ଫାଦର।
ଆରେ ଏ ପୁଅ, ତୁ କଣ ବିହନ ଆଣିଲୁ?
ବିହନ କେନ ଆନତି?
କାହିଁକି?
ମୋର୍ ଝିକେ ବିହା ହେଲେ ଯାଇ ଦେମି ବୋଲା।
ସତରେ? ହଁ। ତାହେଲେ ତୁ କାହିଁକି ବାହା ହେଲୁନି?
ସେ ଚଣ୍ଡାଳ ଝିକେ ମୁଇଁ ବିହା ହେମି, ମୁଇଁ ବିହା ନି ହୁଏ।
ହେଲେ ତୁ କାହିଁକି ବାହା ହେବୁନି?
ମୁଇଁ ବାହ୍ମଣ ପିଲା ହେଇକରି ଚଣ୍ଡାଳ ଝିକେ ବିହା ନି ବିହା।
ଆରେ ଏ ନାରଦ, ମୁଁ ତୋତେ ବ୍ରାହ୍ମଣ ସମାଜରେ ଚଲାଇବି ରେ ପୁଅ।
ମୁଇଁ ବିହା ନି ହୁଏ।
ଆରେ ଯା, ସେ ଚଣ୍ଡାଳକୁ ବାହା।
ମୁଇଁ ବିହା ହୁଏ ମୁଇଁ। ଖାଇଦିଅ, ଯେନ୍ତା କର ତୁମେ। ତମକୁ ଯଦି ଏତେ ଲାଗୁଛେ ବେଲେ ଯା, ବିହା ହେଇ ପକାବ।
ଏ!
ବିହା ନି ହୁଏ। ଯା, ବିହା ହେଇ ପକାବ। ଏ ଭୁକା ମଲେ ମରି ଯିବା କେ? ମରୁ ନିଜେ ହେ ରାଜ୍ୟ।
ତୁ ସତରେ ବାହା ହେବୁନି?
ନି ବିହା ହୁଏ। ଯେନ୍ତା କର ତୁମେ। ତୁମେ ଯେନ୍ତା କର ନିଜେ। ମୋର୍ ନିଜେ।
ଆଜ୍ଞା, ନାରଦ ବିହନ ଆଣିକି ନ ଦେବାରୁ ଆଜ୍ଞା ଏଇ ସମୟରେ କଲେ କଣ? ବ୍ରହ୍ମା ଆଜ୍ଞା ବଶିଷ୍ଠ ଋଷିଙ୍କୁ ଆଦେଶ ଦେଲେ। ବଶିଷ୍ଠ ଋଷି ଆଜ୍ଞା ଅମ୍ବିକା ଚାଣ୍ଡାଳ ଝିଅକୁ ଅରୁନ୍ଧତୀକୁ ବାହା ହେଇକି ଆଜ୍ଞା ଅଯୋଧ୍ୟା ରାଜ୍ୟରେ ଆଜ୍ଞା ବିହନ ଆଣିକି ଦେଲେ। ଆଜ୍ଞା, ଏ କଥାକୁ ଜାଣି ପାରୁଛନ୍ତି ସେଇ ଅନ୍ତର୍ଯ୍ୟାମୀ ନାରାୟଣ। ସେ ଆଜ୍ଞା କଣ ବିଚାର କଲେ? କଣ? ନାରଦଙ୍କ କୃତ୍ୟ ଦେଖିଣ ଶ୍ରୀହରି,
ଦେଖିଣ ଶ୍ରୀହରି, ଦେଖିଣ ଶ୍ରୀହରି।
ନାରଦଙ୍କ କୃତ୍ୟ ଦେଖିଣ ଶ୍ରୀହରି,
ଦେଖିଣ ଶ୍ରୀହରି, ଦେଖିଣ ଶ୍ରୀହରି।
ମନରେ ବହିଣ ଖେଦ, ମନରେ ବହିଣ ଖେଦ, ମନରେ ବହିଣ ଖେଦ,
ମନରେ
ଦିନ ହେବାରୁ ଆଜ୍ଞା ପ୍ରଭାତରୁ ଆଜ୍ଞା ସ୍ନାନ ନିମନ୍ତେ ନାରଦ ମହର୍ଷି ଆଜ୍ଞା ଯାଉଛନ୍ତି ଗଙ୍ଗାକୁ ସ୍ନାନ କରିବା ପାଇଁ। ପରସ୍ତ୍ରୀ ଗମନେ ପୁଣ୍ୟ, ସ୍ପର୍ଶନେ ପାପ ନାଶନ, ଆଲିଙ୍ଗନେ ମହାସୁଖ, ଚୁମ୍ବନେ ମୋକ୍ଷ ଦଦାନ। ପରସ୍ତ୍ରୀ ଗମନେ ପୁଣ୍ୟ। ଆଜ୍ଞା, ପର ବୋଲନ୍ତେ ହେଲା ଦେବଦେବ ମହାଦେବ। ଆଜ୍ଞା, ତାଙ୍କର ଅନ୍ୟ ସ୍ତ୍ରୀ ହେଲେ କି ଆଜ୍ଞା ଗଙ୍ଗା ମାତା। ତେଣୁ ଗଙ୍ଗାକୁ ଆଜ୍ଞା ଆମେ ଯଦି ଗମନ କରିବା, ତାହେଲେ ପୁଣ୍ୟ ଉଦିତ ହୁଏ। ଗଙ୍ଗାକୁ ସ୍ପର୍ଶନ କଲେ ଆଜ୍ଞା ପାପ ତାପ କ୍ଷୟ ହୁଏ। ଏହି ଗଙ୍ଗା ପାଣିକୁ ଆମେ ଯଦି ଚୁମ୍ବନ କରିବା, ତାହେଲେ ଆଜ୍ଞା ମୋକ୍ଷ ପ୍ରାପ୍ତି ହୋଇଥାଏ। ତେଣୁ ଆଜ୍ଞା ସେଇ ରାଜ୍ୟକୁ, ସେଇ ଗଙ୍ଗାକୁ ଲାଗିକି ରହିଥିବା ଆଜ୍ଞା ଅବନ୍ତୀ ବୋଲି ଗୋଟେ ରାଜ୍ୟ ଥିଲା। ସେଇ ଅବନ୍ତୀ ରାଜ୍ୟରେ ଆଜ୍ଞା ଚାଣ୍ଡାଳୀ ଚଣ୍ଡାଳ ଆଜ୍ଞା ବାସ କରୁଥିଲେ। ତାଙ୍କର ଝିଅର ନାମ ଥିଲା ଆଜ୍ଞା ଚମ୍ପାବତୀ। ଆଜ୍ଞା ପ୍ରଭାତ ସମୟ ହେବାରୁ ଆଜ୍ଞା ତାଙ୍କ ଗୃହରେ ହୋଇଛି କଣ, ଏବେ ଆଜ୍ଞା କଥୋପକଥନ ହେବାରେ ଲାଗିଛନ୍ତି। ପ୍ରଭାତଟି କିପରି ଆସିବ, ଅତି ସୁନ୍ଦର ଭାବରେ କବି କଣ ଲେଖିଲେ? ସରସୀରେ ଅରବିନ୍ଦ ଫୁଟିଲା ରେ, ଫୁଟିଲା ରେ।
ସରସୀରେ ଅରବିନ୍ଦ ଫୁଟିଲା ରେ, ଫୁଟିଲା ରେ।
ଯେତେବେଳେ କଥୋପକଥନ ହେଉଛନ୍ତି, ପ୍ରଭାତ ସମୟରେ ଆଜ୍ଞା ଝିଅକୁ ଉଠାଇବାରେ ଲାଗିଛନ୍ତି।
ଏ ଛେମି, ଛେମି, କାहाँ ଗିସେ ରେ? ମୋଲା ଡଉକି ଖା ଦିସ ରେ। ଏ ଛେମି।
ବୁଆରେ, ଇ ମୁନୁଷ ସକାଲେ ସକାଲେ ଲଢୁଛେ। କ୍ୟା ହଉଛେ ତାକେ ଯେ?
ଗୁରୁବାର ହଉଛେ, ଦେଖ ତ, ଦୁଇ ମା ଝି ଶୁଇଛନ୍ ନଇଟା।
ଦେଖ ଗୋ ବୁଢ଼ା, ଉଲ୍ଟି ହଉଛେ।
ଏ ବାଡ଼ି ଗୋଟେ ଖୁତନା ଦେମି।
ନି ଲାଗେ, ଉଠି ପାରୁଛେ ନା।
ଉଠି ପାରୁଛୁ? ସେ ଟୁରି କାଁ କରୁଛେ?
କ୍ୟା ହେଲା ଯେ ଶୁଇଛେ।
କେତେ ବେଲ ହେଲାନ ଲକ୍ଷ୍ମୀ ପୂଜା କରବା, ଆର୍ ତୁଇ ଶୋଇଛୁ ତାହାକେ?
ଯେ ମୁଇଁ ସିନା କରମି, ନନି କରବା।
ନନି କରବା, ତୁଇ ଘରର କାମ ଧାମ କରବୁ, ଗାଧି ଯିବା, ପାଏନ୍ ଫୁଲ ସବ ଆନବା।
ଯେ ନନି ଶୁଇଛେ, ନନି ଉଠନ, ଆମେ କରିଦେମା ଚାଲ।
କାଁ କରୁଥିଲା ଯେ ଶୁଇକେ ଏତେ ବେଲ ତ?
ଇ ଟିଭି ଦେଖୁଥିବା, ମୁଇଁ କାଁ ଚାଚା କରୁଥିଲା।
ସିଡି ଦେଖିକରି ଡିଡି ହଉଛେ, ବୁଢ଼ୀ ଦେଖବୁ।
ମୁଇଁ କାଁ କରୁଛେ, ମତେ ପିଟବା।
ତୋର ଲାଗି ତ ଟୁରି ଏନ୍ତା ହଉଛେ।
ମୋର୍ ଲାଗି ଏନ୍ତା, ତୁମର ଲାଗି ଏନ୍ତା ହଉଛେ।
ଯା, ବୁଲାକେ ଲାବେ ଯା, ଯା।
ହଁ, ଯାଉଛେ। ଏ ନନି, ନନି, ଏ ମା, ଉଠ ଯିବୁ।
ବାପା।
ତୋର ବୁଆ ଗୋ ସକାଳୁ ଚା।
ପ୍ରଣାମ।
ଭଲେ ଥା।
ବାପା, ମୋର ପ୍ରଣାମ।
ହଁ, ହେଲା ଯେ। ପ୍ରଣାମ କରୁଛି। କେତେ ବେଲ ହେଲାନ ଦେଖୁଛୁ କି? ଆରେ ଟୁରି, ତତେ ସମୟ ନି ଜଣା ପଡ଼ବାର କେଁ?
କ୍ୟା ହେଲା, ଶୁଇଗଲି ଯେ, ମୋର୍ ସାଙ୍ଗମାନେ କେନ୍ତା ଶୁଇସନ୍?
ତୋର ସାଙ୍ଗମାନେ ଶୋଇଥାନ୍ ନିଜେ। ଆମେ ତ ମା ଲକ୍ଷ୍ମୀକେ ପୂଜା କରାମା। ନହେବର ଯାବେ ଗଙ୍ଗାଲା।
ହଁ।
ଜାନଥ?
ହଁ।
ଓ ଛେମି।
କେନ୍ତା ହେଲା?
ସମଝା ଦେ।
ଯାର ଖଣ୍ଡେ ଗାଧି କରି ଯିବୁ।
ହେଲା ଯେ, ହେନ୍ତା ବୁଝାବୁ। ଦେଖ ବେଟି, ଉଧର ଉଧର ମତ ଦେଖବେ।
ହଁ।
ये लड़का मन अच्छा नहीं है, जानो था? किसी के साथ बात को मत करबेगा बेटी। सीधा सीधा जाबे, नहा के आबे। ନାକର ସିଧା ଯିବେ, ନାକର ସିଧା, ଜାନୁଛ?
ବାପା, ଢୁସି ହେମି ଯେ।
କେନ ଢୁସି ହଉଛୁ?
ନାକର ସିଧା ଗଲେ।
ବ୍ୟାଙ୍କକେ ଯିବୁ ସିଧା।
ତାକର ସିଧା ଗଲେ ଢୁସି ହଉଛେ, ଦେଖ କଥା କହୁଛି। ଓ ଗୋ।
ଇଥର ଲକ୍ଷ୍ମୀ ପୂଜା ନି କରୁନ, ମତେ ହଜରା ଲାଗୁଛେ।
କାଁ ହେଲା ଯେ?
ହେ ଖଟଲି ଟାନମା, ହଁ। ଥୁଇଦେମା, ତାର ଉପରେ ୟୁଟ୍ୟୁବ, ଇଥର କିନି, ୟୁଟ୍ୟୁବ ଥିନି ଲଗେଇଦେମା, ନଚେଇଦେମା, ଆଉ କିନି, ଶୁନମା।
ଇଟା ତୁମେ ଦୁଇ ମା ଝି ସିଡି ଦେଖିକରି ଡିଡି ହଉଛ ରେ।
ମୋବାଇଲ ଥି ଲଗେଇଦେମା, ଶୁନମା।
ମୋବାଇଲ ରେ ଲଗେଇ, ଆମର ମହାଲକ୍ଷ୍ମୀ ଅଛନ୍। ଦେଖିଲୁ ନା ପିତଲଟା?
ଆମେ ମୋବାଇଲ ଥି।
ବୁଢ଼ୀ ଶିଖଉଛୁ, ଗୋଡ଼ ଭାଙ୍ଗିଦେବି। ଏ ଟୁନି।
ହଁ ବାପା।
ଯା। ନହେ କେବେ ଉଧର ଉଧର ମତ ଯାବେ।
ହଁ।
ଜଲଦି ଆବେ, ହଁ?
ଆରେ ଆଜି ପରା ଗୁରୁବାର ପରମ ତୋର ଆଜି।